ପୁରୀରେ କଂଗ୍ରେସର ମହାସମାବେଶ ଏବଂ ଗର୍ଜନ ଦେଖିବାକୁ ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୁରୀରେ ବିଶାଳ ରାଲିର ଚିତ୍ର ମଧ୍ୟ ଆମେ ଦେଖିଲେ ଏବଂ ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ବିଭିନ୍ନ ଯାହା ଦାବି ରହିଛି, କଂଗ୍ରେସ ଯେଉଁ ଯେଉଁ ଦାବି ନେଇ ବର୍ତ୍ତମାନ ରାଲି କରୁଛି, ସେ ଦାବିପତ୍ର ବର୍ତ୍ତମାନ ହସ୍ତାନ୍ତର କରୁଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କଂଗ୍ରେସ ତରଫରୁ ଯେଉଁ ଦାବି ରହିଛି ତାକୁ ହସ୍ତାନ୍ତର କରାଯାଇଛି। ମଧୁସୂଦନ ମିଶ୍ର ଆମ ସହିତ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଲାଇଭ୍ ରହୁଛନ୍ତି। ମଧୁସୂଦନ, ବିଭିନ୍ନ ଦାବି ରହିଛି, ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ଦାବି ରହିଛି ଏବଂ ବେଦାନ୍ତ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ନେଇ ଦାବି ରହିଛି। ଏ ପ୍ରସଙ୍ଗକୁ ନେଇ ଆଜି ହୋହଲ୍ଲା ଏବଂ ପ୍ରବଳ ଗର୍ଜନ କରୁଛି କଂଗ୍ରେସ। ଏବେ ଯାହା ଚିତ୍ର ଆମେ ଦେଖୁଛୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବି ହସ୍ତାନ୍ତର କରୁଛି କଂଗ୍ରେସ।
ନିଶ୍ଚିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ କଂଗ୍ରେସ ତରଫରୁ ନିଜେ ପିସିସି ଅଧ୍ୟକ୍ଷ ସଭାପତି ଶରତ ପଟ୍ଟନାୟକ, ତାରାବାହିନୀପତି ବିଜୟ ପଟ୍ଟନାୟକ, ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି, ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ ସହିତ ନିଶିକାନ୍ତ ମିଶ୍ର ଅଛନ୍ତି, ସେ ମଧ୍ୟ ଦାବିପତ୍ର ପ୍ରଦାନ କରୁଥିଲେ। କଣ ରଞ୍ଜନ କୁମାର ଦାସଙ୍କ ସହିତ ଆଲୋଚନା କରାଗଲା?
ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ଯେଉଁ ପୁରୀରେ ମହାସମାବେଶ, ସ୍ୱତଃପ୍ରବୃତ୍ତ ଭାବରେ ଯେଭଳି ସାଧାରଣ ଲୋକ ସାମିଲ ହେଇଛନ୍ତି, ଆଜି ଦାବିପତ୍ର ଦିଆଯାଉଛି। ଦାବିପତ୍ରରେ ରତ୍ନଭଣ୍ଡାର ଖୋଲିବା ପ୍ରାଥମିକ ପ୍ରସଙ୍ଗ ଏବଂ ଚାରିଦ୍ୱାର ଖୋଲିବା ଏବଂ ବିଶେଷ କରି ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ଅଛି ଏବଂ ଯେଉଁ ସମ୍ପତ୍ତି ବିଭିନ୍ନ ସମୟରେ ସରକାରୀ ଖାତାକୁ ପଳେଇଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କିଭଳି ନ୍ୟାୟ ମିଳିବ ସେ ଦିଗରେ ମଧ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ଦାବି ଆଜି ଉପସ୍ଥାପନ କରାଯାଉଛି ମୁଖ୍ୟ ପ୍ରଶାସକଙ୍କ ନିକଟରେ। ଏଥିରେ ପ୍ରସାଦ ହରିଚନ୍ଦନ ଅଛନ୍ତି, ପୂର୍ବତନ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଛନ୍ତି, ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି,
ଶିବାନନ୍ଦ ରାୟ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି,
ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ସାଧାରଣ ଭାବାବେଗ ସହିତ ଜଡ଼ିତ ପ୍ରସଙ୍ଗଟିକୁ କଂଗ୍ରେସ ଉଠେଇଛି ଏବଂ ଆଗାମୀ ଦିନରେ ଏ ପ୍ରସଙ୍ଗ ନେଇ କଂଗ୍ରେସ ତଳ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ କେତେ ଯୁକ୍ତିଯୁକ୍ତ ଏଇ ଯୋଉ ପ୍ରସ୍ତାବ, ଏଇ ଯୋଉ ଦାବି ଏବଂ ଏ ଦାବିକୁ କିଭଳି ଭାବେ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ ନା ରାଜ୍ୟ ସରକାରଙ୍କର ଇଙ୍ଗିତରେ?
ଶ୍ରୀମନ୍ଦିର ପ୍ରଶାସନ ଏ ଦାବିକୁ କେତେ ଗ୍ରହଣ କରିବ ଭିନ୍ନ କଥା, କିନ୍ତୁ ଯୋଉ ପରିସ୍ଥିତିରେ ସରକାର ଯେତେ ଚାପ ସତ୍ତ୍ୱେ ମଧ୍ୟ ଖୋଲୁନାହାନ୍ତି, ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଇଯାଉଛି, କୋଉଠି ନା କୋଉଠି ରତ୍ନଭଣ୍ଡାର ଖୋଲିବ ମାନେ ସରକାରଙ୍କର ପାଣ୍ଡୋରା ବକ୍ସ ଖୋଲିଯିବ।
ଯେ ଯୋଉ ଚାରି ଦ୍ୱାର ବନ୍ଦ ସମସ୍ତ ଭକ୍ତଙ୍କ ପାଇଁ, ଗୋଟିଏ ଦ୍ୱାର ଦେଇ ଯାଉଛନ୍ତି ଭକ୍ତ ପ୍ରବଳ ଭିଡ଼ ଭିତରେ। ଏବେ ଗୋଟେ ଉତ୍ତରପ୍ରଦେଶ ଝାନ୍ସୀରୁ ଆସିଥିବା ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଲା।
ପୁରୀ ଶ୍ରୀ ଜଗନ୍ନାଥ ପ୍ରଶାସନ ହଉ କି ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଭକ୍ତମାନଙ୍କ ପ୍ରତି, ପୁରୀବାସୀଙ୍କ ପ୍ରତି ସାଧାରଣ ମଧ୍ୟ ସମ୍ମାନ ନାହିଁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତାରା ବାହିନୀପତି ଅଛନ୍ତି, କଣ କହିବା, କିଛି ଦାବି କିଭଳି ଗ୍ରହଣ କଲେ?
ଆପଣମାନେ ଦେଖନ୍ତୁ ଦାବି ପତ୍ରରେ ଶରତ, ଦେଖନ୍ତୁ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁମାନେ ମିଶିଲୁ, ଏଇଟା ହଉଛି ଦାବି ପତ୍ର ଆମର ଦେଇଛୁ ଓଡ଼ିଆରେ ଦାବି ପତ୍ର।
400, 500, 1000 ଟଙ୍କା ଲେଖେ ମୁଁ ଆପଣଙ୍କୁ ଉଦାହରଣ ଦେବି, ହଜାର ହଜାର ଟଙ୍କା ଦେଇକି ଲୋକ ଆରାମରେ ଯାଉଛନ୍ତି।
ଦାମୋଦର ମହାଦ୍ୱାର ସୁଆର ମହାଦ୍ୱାର ନିଯୋଗର
ମୋ ଦାବି ହେଲା ଭକ୍ତମାନଙ୍କୁ ଦିଅ ସୁବିଧା, ଭିଆଇପି ମାନଙ୍କୁ ନାଁରେ ଲୁଣ୍ଠନ ହଉଛି। ହଜାର ହଜାର ଟଙ୍କା କମାଣ୍ଡର, ମନ୍ଦିର କମାଣ୍ଡର ନଉଛି, 500 ଟଙ୍କା, 300 ଟଙ୍କା ନେଇ ଦର୍ଶନ ଦଉଛି। ଚୋରି।
କମାଣ୍ଡର ନା ପୋଲିସ?
ପୋଲିସ ମଧ୍ୟ ସାମିଲ, ଜେଟି ବି ସାମିଲ, ଏମାନେ ସାମିଲ, ପ୍ରଶାସନ ସାମିଲ।
ଏଇ ଯୋଉ ଯୁକ୍ତି ଉପସ୍ଥାପନ କରିଛନ୍ତି କଂଗ୍ରେସ ତରଫରୁ, ଏହା କେତେ ଯୁକ୍ତିଯୁକ୍ତ, କେତେ ଯଥାର୍ଥ ଏ ଯୁକ୍ତି?
ହୁଁ ସମୁଦାୟ ଯଥାର୍ଥ। ଚାରିଦ୍ୱାର ଖୋଲା ହଉ, ଟିକଟ ପରିମାଣକ ଟିକଟ ହଉ, ଗରିବ ମାନଙ୍କୁ ଛଡା ହଉ, ଭିଆଇପି ବନ୍ଦ ହଉ।
ଶରତ ପଟ୍ଟନାୟକ ଏବଂ ବିଜୟଲକ୍ଷ୍ମୀ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି। ସାର୍, କଣ କହିବା, କେତେ
ଠିକ ଅଛି, ଲୋକଙ୍କ ସୁବିଧା ପାଇଁ, ଭକ୍ତଙ୍କ ସୁବିଧା ପାଇଁ ଚାରିଦ୍ୱାରକୁ ଖୋଲା କରାଯାଉ, କାର୍ତ୍ତିକ ମାସଠୁ ଆରମ୍ଭ କରାଯାଉ।
କାର୍ତ୍ତିକ ମାସରେ ହିଁ ଏ ସମସ୍ତ ଦୁଆରକୁ ଖୋଲାଯାଉ, ଏଭଳି କିଛି ଦାବି କରୁଛନ୍ତି। ଆମ ସହିତ ଜୟଦେବ ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, କଣ କହିବା, ଏ ଦାବି ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ, ଏ ଦାବି ଜଗନ୍ନାଥଙ୍କୁ ନ୍ୟାୟ ଦେବା ପାଇଁ।
ଇଏ 4 କୋଟି 50 ଲକ୍ଷ।
ଓଡ଼ିଆଙ୍କର ଦାବି କଂଗ୍ରେସ ଦଳ ଟେକଅପ୍ କରିଛି। ଏଇଥିପାଇଁ ଆପଣଙ୍କ ବାରମ୍ବାର ଆପଣ ଏଇ କଥା କହୁଥିଲେ, ଆମେ ଶୁଣୁଥିଲୁ ଏବଂ ବର୍ତ୍ତମାନ
ନିଶ୍ଚିତ
ସାର୍, ଆଜି କଂଗ୍ରେସର ଦାବିପତ୍ର କଣ କଣ ମୁଖ୍ୟତଃ ଦାବି ଥିଲା ତାଙ୍କର କଂଗ୍ରେସର?
କଂଗ୍ରେସର ଦାବିପତ୍ର, ସେମାନେ ଗୋଟେ ପ୍ରତିନିଧି ଦଳ ଆସି ଦାବିପତ୍ର ଦେଇଛନ୍ତି। ଆମେ ତାକୁ ପରବର୍ତ୍ତୀ ସମୟରେ ଏକ୍ଜାମିନ କରିବୁ ଏବଂ ସେ ଅନେକ ଗୁଡ଼ିଏ ଦାବି ତାଙ୍କର ରହିଛି। ସେ ଭିତରେ ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଚାରିଦ୍ୱାର ପ୍ରସଙ୍ଗ ରହିଛି ଏବଂ କାର୍ତ୍ତିକ ମାସରେ ମଧ୍ୟ ଯୋଉ ହବିଷ୍ୟାଳୀ ମାନେ ଆସିବେ, ଯୋଉ ଜମି ମ୍ୟାଟର, ଅନେକ ଗୁଡ଼ିଏ ଦାବି ସବୁ ଦେଇଛନ୍ତି। ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆମେ ଭଲ ଭାବେ ମୁଁ ତର୍ଜମା କରିନି, କେବଳ ମୁଁ ଯାହା ଶୁଣିଲି ସେତିକି। ଆଉ ସେଇ ଦାବି ଗୁଡ଼ିକ ଆମେ ଗ୍ରହଣ କରିଛୁ। ପିସିସି ପ୍ରେସିଡେଣ୍ଟ ନିଜେ ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି। ଆମେ ତ ଗ୍ରହଣ କରିଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯୋଉଟା ଦେଇଛନ୍ତି, ଆମେ ସରକାରଙ୍କ ପାଖକୁ ପଠେଇବୁ। ତା ଛଡ଼ା ଯୋଉ ଯୋଉ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଆମ ଲେଭେଲରେ ହବା କଥା, ତାକୁ ଆମେ ତୁରନ୍ତ ତ୍ୱରାନ୍ୱିତ କରିବୁ।
ସାର୍, କେଉଁ କେଉଁ ଦାବି ଉପସ୍ଥାପିତ କରାଯାଇଛି?
ଇଣ୍ଡିଭିଜୁଆଲ ବର୍ତ୍ତମାନ ମୁଁ କହିପାରିବିନି, ଇଣ୍ଡିଭିଜୁଆଲ କହିହେବନି। ବର୍ତ୍ତମାନ ଆମେ ଟୋଟାଲ ପରିଚାଳନା committee will take its own decision. I am not ପରିଚାଳନା କମିଟି, ମୁଁ ନୁହେଁ।
ଯଥାର୍ଥତା ରହିଛି ସାର୍, ଦାବି ଗୁଡ଼ିକର
ଆଉ ନାହିଁ, ଆଉ ନାହିଁ, ନୋ।
ତ ନିହାତି ପକ୍ଷେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ, ଅନେକ ଗୁଡ଼ିଏ ଦାବି ରହିଛି ଏବଂ ତାର ଭିତରେ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ଆପଣଙ୍କ ସହିତ ଆଲୋଚନା କରାଗଲା, କେଉଁ କେଉଁ ବିଷୟରେ ଆଲୋଚନା?
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟ ପରିସରରୁ ଇଏ ଯାହା ଚିତ୍ର ଆମେ ଦେଖୁଛୁ, କଂଗ୍ରେସ ତରଫରୁ ଯାହା ଯାହା ଦାବି ଥିଲା ଦାବିପତ୍ର ପ୍ରଦାନ।
ଆମେ ଯୋଉ ଡେଟ୍ ଦେଇଛୁ, ସେ ଡେଟ୍ ହେଲା କାର୍ତ୍ତିକ ମାସ ଆସିବା ପୂର୍ବରୁ 28 ତାରିଖ ଲାଷ୍ଟ ଡେଟ୍। ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଯୋଉଟା ଆମେ ପତ୍ର ତାଙ୍କ ଜରିଆରେ ଆମେ ପଠେଇଛୁ, ସେ ବର୍ତ୍ତମାନ ଆପଣ ସେଟା ଗ୍ରହଣ କରିଛନ୍ତି ଏବଂ ତାର ଉଚିତ ପଦକ୍ଷେପ ଯଦି ନ ନେବେ, ସାରା ଓଡ଼ିଶାରେ 28 ପରେ ଆମେ କାର୍ଯ୍ୟକ୍ରମ ତିଆରି କରିବୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ସାରା ଓଡ଼ିଶାରେ ଜୋରସୋର ଆନ୍ଦୋଳନ ଚାଲିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆପଣ ଦାବି ଗୁଡ଼ିକ କିଭଳି ଭାବେ ଗ୍ରହଣ କଲେ ଏବଂ କଣ ଆଲୋଚନା?
ସେ ଦାବି ନେଇକରି ଯାଇଛନ୍ତି, ସେ ଦାବିପତ୍ର ନେଇକି ଯାଇଛନ୍ତି ଏବଂ ଦାବିପତ୍ର ସେ ତାଙ୍କର 28 ତାରିଖ ପୂର୍ବରୁ ଯୋଉଟା ହେଲେ ରିପ୍ଲାଏ ଦେବା କଥା ସେ କରିବେ।
ନିଶ୍ଚିତ ଗୋଟେ ବୈଠକ କରାଯିବ କି? ଗୋଟେ ବିସ୍ତୃତ ଭାବେ ୟା ପରେ ଗୋଟେ ବୈଠକ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଗୋଟେ ବୈଠକ ଯାହାକି ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ମୁଁ ବସିଛି ବର୍ତ୍ତମାନ ଏବଂ ଦାବିପତ୍ର ଯୋଉଟା ଦେଇଛି ତାଙ୍କ ହିସାବରେ ରାଜ୍ୟପାଳକୁ ପଠାଯାଇଛି। ରାଜ୍ୟପାଳ ଦେଲା ପରେ କି ସରକାରକୁ ଦେଲା ପରେ ସେମାନେ ବିଚାର କରି କେତେ ଦିନ କହିବେ। ଆମେ ଡେଡଲାଇନ୍ ଦେଇଛୁ 28 ତାରିଖ।
ନିଶ୍ଚିତ ତାରାପ୍ରସାଦ ବାହିନୀପତି ଅଛନ୍ତି। ଡେଡଲାଇନ୍ 28 ତାରିଖ। 28 ତାରିଖ ହେଉଛି କୁମାର ପୂର୍ଣ୍ଣିମା ଏବଂ ତା ପରଦିନ ହିଁ ଆପଣଙ୍କର ଆରମ୍ଭ ହେବ କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ।
ଆମ ପ୍ରଥମ ଦାବି ହେଲା, ଯୋଉ ହବିଶାଳୀ ମା ମାନେ ଆସୁଛନ୍ତି ବା ଭାଇ ବଡ ବାପା ମାନେ ଆସୁଛନ୍ତି, ଚାରୋଟି ଗେଟ୍ ଖୋଲିବା ପାଇଁ, ଦୁଆର ଖୋଲିବା ପାଇଁ। ଦ୍ୱିତୀୟଟି ହେଲା, ଯୋଉ ହୀରା ନୀଳା ମୋତି ମାଣିକ ଯୋଉ ରହିଛି, ସାରା ରାଜ୍ୟରେ ସାରା ବିଶ୍ୱରେ ଚର୍ଚ୍ଚା ହଉଛି, ସେଇ ଗର୍ଭଗୃହକୁ ଖୋଲିବା ପାଇଁ, ଯୋଉ ଆମର ରହିଛି ରତ୍ନ ଭଣ୍ଡାର ଖୋଲିବା ପାଇଁ ଏବଂ ବେଦାନ୍ତ ଯୋଉ 6000 ଏକର ଜମି ମାଡ଼ି ବସିଥିଲା, ତାକୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସୁପ୍ରିମକୋର୍ଟ ଯୋଉ ମହାମହିମ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ଏବଂ ଏ ଯୋଉ ଚାରିଆଡ଼େ ଯୋଉ ଘର ଦ୍ୱାର ମନ୍ଦିର ମଠ ଭାଙ୍ଗି ଦିଆଯାଇଛି ତାକୁ କିନ୍ତୁ ଥଇଥାନ ହବ। ସେ ହେଉଛି ଆମ ବିଭିନ୍ନ ପ୍ରକାର ଦାବି ରହିଛି। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ କୁ ଆମ ଦାବିପତ୍ର, ଏ ଦାବିପତ୍ର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଦିଆଯାଇଛି। ତାକୁ ସେ ବିଚାରକୁ ନେବି ବୋଲି କହିଛନ୍ତି। ଆପଣମାନଙ୍କୁ ବି ସେ କହିଛନ୍ତି, ମୁଁ ପଢିକି ବିଚାରକୁ ନେବି।
28 ତାରିଖ ଯୋଉ ଡେଡଲାଇନ୍ ଦିଆଯାଉଛି।
ଆମେ ଶେଷରେ ଦେଇଛୁ 28 ତାରିଖ ସୁଦ୍ଧା ଯଦି ଗେଟ୍ ଖୋଲା ନଯିବ, ଦ୍ୱାର ଖୋଲା ନଯିବ, ତାହେଲେ ସାରା ରାଜ୍ୟବ୍ୟାପୀ ଶରତ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରାଯିବ।
ନିଶ୍ଚିତ ଗୋଟେ ବୈଠକ ଏଥର କରାଯିବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହିତ ପ୍ରଦେଶ କଂଗ୍ରେସ ସଭାପତି ଏବଂ ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନ ସମସ୍ତେ ଗୋଟେ ଆଲୋଚନା କରିବେ, ଗୋଟେ ବିସ୍ତୃତ ଭାବେ ଆଲୋଚନା କରିବେ ଏବଂ ଆଲୋଚନାର କିଛି ଗୋଟେ ଫଇସଲା ବାହାରିବ ବୋଲି ଆମେ ଆଶା କରିବା। ଆମ ସହିତ ଜୟଦେବ ଜେନା ଅଛନ୍ତି। ସାର୍, ଆଲୋଚନା କେତେ ଦୂର ଫଳପ୍ରଦ ହବ?
ଏ ଆଲୋଚନା ଚିଫ ଆଡମିନିଷ୍ଟ୍ରେଟରଙ୍କ ସହିତ ଆଲୋଚନା କରାଗଲା। ଇଏ ସର୍ବମୟ କର୍ତ୍ତା ନୁହନ୍ତି ଯିଏ ଏ ନିଷ୍ପତ୍ତି ନେଇପାରିବେ, କାରଣ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟର ଯୋଉ ନିଷ୍ପତ୍ତି ଆସିଛି, ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଉନାହିଁ।
ମିଡିଆ, ପ୍ରିଣ୍ଟ ମିଡିଆ ବାରମ୍ବାର ଏକଥାକୁ କହୁଛି, ତାକୁ ମଧ୍ୟ ଠିକ ବାଟରେ ସେ ଦେଖୁନାହାନ୍ତି।
ଗୋଟେ କମିଟି ଗଠନ କରାଗଲା, ପରିଚାଳନା କମିଟି ଗୋଟେ ନିଷ୍ପତ୍ତି ନେବା ହେଲା, ହାଇ ଲେଭେଲ ଗୋଟେ କମିଟି ଗଠନ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଜଣାଯିବ। ଇନ୍ ବିଟୁଇନ୍ 2 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ କମିଟି ଗଠନ କରାଗଲା ନାହିଁ। ଇନ୍ ବିଟୁଇନ୍ ମାନ୍ୟବର ହାଇକୋର୍ଟ ମଧ୍ୟ ନିଷ୍ପତ୍ତି ଦେଲେ 2 ମାସ ଭିତରେ।
ଇଏ ପୁରାପୁରି ଭାବରେ ଥାର୍ଡ ଫ୍ଲୋରରେ ଇଙ୍ଗିତରେ ଏସବୁ ଚାଲିଛି। ତେଣୁ ଇଏ ଚାହିଁଲେ ବି ମଧ୍ୟ ଏମାନେ କରିପାରିବେନି। କମିଟି କରିବା ପାଇଁ ଚାହିଁଲେ ମଧ୍ୟ ତାଙ୍କ ସ୍ୱାଧୀନତା ନାହିଁ କମିଟି କରିବା ପାଇଁ। ତେଣୁ ଆମେ ଯୋଉ ସାଧାରଣ ଭାବରେ ଓଡ଼ିଆମାନଙ୍କର ଭାବାବେଗକୁ ନେଇକି ବର୍ତ୍ତମାନ କଂଗ୍ରେସ ଦଳ ଯୋଉ ନିଷ୍ପତ୍ତି ଗ୍ରହଣ କରିଛି, ଯୋଉ ଚାରୋଟି ଦାବି ଆମେ ଦେଇଛୁ, ମୁଖ୍ୟ ଦାବି ହେଲା ଯେ ଆମେ କୌଣସି ପରିସ୍ଥିତିରେ ଚାରୋଟି ଦ୍ୱାରକୁ ଖୋଲାଯାଉ ଏବଂ 28 ତାରିଖ ଭିତରେ ଖୋଲାଯାଉ।
28 ତାରିଖ ଭିତରେ।
ଦ୍ୱିତୀୟ ଦାବି ହେଲା ଯେ ରତ୍ନଭଣ୍ଡାର ଖୋଲାଯାଉ, ଯୋଉଥିରେ ଆପଣ ବାରମ୍ବାର ସେଇ କଥାକୁ ଉଠାଉଛନ୍ତି, ରତ୍ନଭଣ୍ଡାର ଖୋଲାଯାଉ ଏବଂ ତାର ମରାମତିର କାର୍ଯ୍ୟ କରାଯାଉ। ତୃତୀୟ ଦାବି ହେଲା ଯୋଉ ଲୋକମାନେ
ଶେଷ ଥର ପାଇଁ 1978 ମସିହାରେ ଖୋଲା ଯାଇଥିଲା। ନିୟମ କହୁଛି ଯେ 3 ବର୍ଷରେ ଥରେ ତାର ଗଣତି ମଣତି ମଧ୍ୟ କରାଯାଉ। ଗୋଟେ ରତ୍ନଭଣ୍ଡାର କମିଟି ମଧ୍ୟ ରହିଛି।
ରତ୍ନଭଣ୍ଡାରର କମିଟି ଅଛି, କମିଟି ବି କାର୍ଯ୍ୟକାରୀ କରିପାରୁନାହିଁ। ଏପଟରେ ଏ ଗଣତି ମଣତି କରିବାର ଯୋଉ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଏଇ 24 ବର୍ଷ ଭିତରେ ଇଏ ସରକାର ବିଲକୁଲ ସେ ଚିନ୍ତାଧାରାରେ ନାହାନ୍ତି। ସେ ଚିନ୍ତାଧାରା ସେତିକି ବେଳେ ଆସିବ ଯେତେବେଳେ ସରକାରଙ୍କୁ ଚେତା ଫେରିବ। ମୁଁ ଭାବୁଛି ଜଗନ୍ନାଥଙ୍କ ଧାମରେ ଆମେ ସମସ୍ତେ ଶରଧାବାଲିରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ଯେମିତି ସବୁ ଭକ୍ତମାନେ ମାଗିଥିଲେ, ସାଲବେଗଙ୍କଠୁ ଆରମ୍ଭ କରି ଆପଣଙ୍କୁ ଯେଉଁଭଳି ଦାସିଆ ବାଉରୀଙ୍କଠୁ ଆରମ୍ଭ କରି ଯେଉଁଭଳି ଭାବରେ ମାଗିଥିଲେ ସମସ୍ତେ ସେତେବେଳେ, ଏବଂ ଭିକାରୀ ବଳ ମଧ୍ୟ ସେ କଥା କହିଥିଲେ, ହେ ଜଗନ୍ନାଥ, ହେ କିଛି ମାଗୁନାହିଁ ତତେ, ଆମେ ଯୋଉ ମାଗିବାକୁ ଆସିଛୁ ତିନୋଟି କଥା, ତାକୁ ଜଗନ୍ନାଥ ପୂରଣ କରନ୍ତୁ। ସମଗ୍ର ଓଡ଼ିଶାର ଓଡ଼ିଆଙ୍କର ଯୋଉ ଚିନ୍ତାଧାରା, ଯୋଉ ଭାବାବେଗ, ତାହା ପୂରଣ ହଉ ଏବଂ ଲୋକଙ୍କ ଭିତରେ ଶାନ୍ତି ଫେରି ଆସୁ ଏବଂ ଅଶାନ୍ତିର ଯୋଉ ବାତାବରଣ ଅଛି ସେ ବନ୍ଦ ହେଇଯାଉ।
ନିଶ୍ଚିତ ସାଧାରଣ ଭକ୍ତଙ୍କ ଭିତରେ ଶାନ୍ତି ଫେରି ଆସୁ, ଏହା ହିଁ ଆମେ ସମସ୍ତେ କାମନା କରୁଛନ୍ତି। ତେଣୁ ଦେଖିବାର କଥା ଶ୍ରୀମନ୍ଦିର ପ୍ରଶାସନ କେଉଁଭଳି ଏ ଘଟଣା
ବିଭିନ୍ନ ଦାବି ରଖିଛି କଂଗ୍ରେସ ଏବଂ ଡେଡଲାଇନ୍ ରହିଛି 28 ତାରିଖ। ଯଦି 28 ତାରିଖ ଭିତରେ କୌଣସି ପ୍ରକାର ଦାବି ଉପରେ ଗୁରୁତ୍ୱାରୋପ କରାଯାଉ ନାହିଁ, ତାହେଲେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି।